ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଏଇଟା ସକାଳ ମାନେ ସକାଳ 10:30, 11ଟାରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଏଇଟା ହେଉଛି ଶୁକ୍ରବାର ଦିନ। ମୁଁ ଭାବିଲି ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଛୁଆର ଖେଚେଡ଼ି ମୁଁ କେମିତି ବନେ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ମୁଁ ଏଠି ପରିବାରେ ନେଇଛି ଅମୃତଭଣ୍ଡା, ଗାଜର, ବିଟ୍ ଆଉ ବିନ୍ସ। ଆଉ ଆପଣ ଆପେଲ୍ ବି ଟିକେ ନେଇପାରିବେ, ସେଥିରେ କିଛି ନାହିଁ। ଛୁଆ ତ କେମିତି ଆପେଲ୍ ଖାଇପାରୁଛି, ତ ମୁଁ ସେଥିରେ ଆପେଲ୍ ଦେଉନି। ଆଉ ମୁଁ ନେଇଛି ହରଡ଼ ଡାଲି। ହରଡ଼ ଡାଲିକୁ ମୁଁ 4 2-3 ଘଣ୍ଟା ମ୍ୟାକ୍ସିମମ୍ ତାକୁ ଭିଜେଇକି ରଖିଥିଲି। ତାକୁ ଭଲ ଭାବରେ ଧୋଇ ଦେଇକି ରଖିଦେଇଛି। ତ ଏଠି ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ଗରମ ହେଇସାରିଲା ପରେ ସେଥିରେ ଟିକେ ଆଗେ ଜିରା ପକାଇଦେଲି, କାହିଁକିନା ଘିଅ ଆଗେ ଦେଇଥିଲେ ଘିଅର ସ୍ମେଲ୍ଟା ବହୁତ ପଳେଇଯାଏ ଅଧିକ ଗରମ ହେଇଗଲେ। ତ ମୁଁ ଜିରା ଦେଇସାରିଲା ପରେ ସେଥିରେ ଘିଅ ଦେଇଦେଲି। ଘିଅ ଦେଇ ସାରିଲା ପରେ ସବୁ ପରିବା ପକାଇକି ତାକୁ ଏମିତି ଟିକେ ଇଏ କରିଦେଲି। ତାପରେ ସେଥିରେ ଲୁଣ ହଳଦୀ ଦେଇଦେବି। ତାପରେ ଜଳ ଦେଇଦେଇକି ଆପଣ ଚାହିଁଲେ ସେଥିରେ ଚାଉଳ ବି ଆଡ଼୍ କରିପାରିବେ, ମାନେ ଭିଜେଇକି ରଖିଥିବେ ଡାଲି ସହିତ। ମୁଁ ଏଠି ଯେହେତୁ ଭାତ ଟିକେ ବେଶୀ ଥିଲା, ମୋର ଖାଇବାଠୁ ଅଧିକ ଥିଲା, ତ ମୁଁ ସେଇଟା ହିଁ ମିଶାଇ ଦେଇଥିଲି, କାହିଁକିନା ସେଇଟା ସକାଳେ ହିଁ ବନା ହେଇଥିଲା, ତ ଏଇଟା ବାସି ଭାତ ବି ନୁହଁ, ଫ୍ରେଶଟା। ତ ସେଥିରେ ଦେଇଦେଇକି ମୁଁ ତାକୁ ଦୁଇ ତିନିଟା ହେଲେ ବି ହେବନି, ଯେତେ ଆପଣ ସିଟି ମାରିପାରିବେ ସେତେ ଭଲ। ଯେତେ ଭଲ ଭାବରେ ସେଇଟା ସିଝିଯିବ, ଛୁଆ ଖାଇବା ପାଇଁ ତାକୁ ସେତେ ଇଜି ହେବ। ତ ଆପଣ ଚାହିଁଲେ ଟିକେ ପିଆଜ ବି ଦେଇପାରିବେ, ଟିକେ ରସୁଣ ବି କାଟିକି ଦେଇପାରିବେ, ନହେଲେ ଟିକେ ଭୃସଙ୍ଗ ପତ୍ର ବି ଦେଇପାରିବେ। ତ ମୁଁ ତା'ର ଫ୍ଲେଭର୍ ସବୁଦିନ ଟିକେ ଅଲଗା ଅଲଗା କରେ, ଦେଲେ ତାକୁ ଟିକେ ଭଲ ଲାଗିବ ବୋଲି। ତ ଆଜି ମୁଁ ସିମ୍ପଲ୍ ହିଁ ରଖିଛି, କାହିଁକିନା ମୁଁ ତା ପାଇଁ ପାଳଙ୍ଗ ଶାଗ ରଖିଛି, ଟିକେ ରସୁଣର ଛୁଙ୍କ ତାକୁ ଦେଇଛି ତା ମାନେ ପାଳଙ୍ଗ ଶାଗରେ। ତ ସେଥିପାଇଁ ମୁଁ ମାନେ ତା'ର ଖିଚଡ଼ିଟା ଟିକେ ନର୍ମାଲି ରଖିଛି। ତା ଭିତରେ ଆସିଗଲି, ମୋର ଦୁଇଟା ସାର୍ଟ ଏମିତି ମୋର ଡ୍ରେସ୍ ଥିଲା, ତାକୁ ଆଇରନ୍ ଦେବା ପାଇଁ। ତା ଭିତରେ ଛୁଆ ପଳାଉଛି ସେଠି, ଯେହେତୁ ଗଣେଶ ପୂଜାର ଆଜି ଲାଷ୍ଟ, ତ ଆଜି ବିସର୍ଜନ ହେବ। ତ ତା ଭିତରେ ସେଠି ମାଇକ୍ ଫାଇକ୍ ବାଜୁଛି, ତ ସେ ବାହାରକୁ ପଳାଉଛି। ତାକୁ ବି ମୋତେ ଦେଖିବା ପାଇଁ ଯାଇତେ ପଡ଼ୁଛି, ମାନେ ଦେଖିବା ପାଇଁ ପଡ଼ୁଛି, କାହିଁକିନା ସେଠି ଟିକେ କ'ଣ ପଳେଇବ, ଛୁଆ ଲୋକ ତ ଆପଣମାନେ ବୁଝିପାରୁଥିବେ। ଆକ୍ଚୁଆଲି ସପ୍ତାହରେ କିଛି ନା କିଛି ବାହାରି ପଡ଼େ ଆଇରନ୍ ପାଇଁ। ତ ଆମେ ଆଗରୁ ଯେଉଁଠି ରଖୁଥିଲେ, ସେଠି ମୁଁ ହଜବେଣ୍ଡଙ୍କର ସାର୍ଟ ପ୍ୟାଣ୍ଟ ଲଣ୍ଡ୍ରିରେ ଦେଇଦେଲି। ମୋର ନିଜ ଯେତିକି ବାହାରୁଥିଲା, ମୁଁ ନିଜେ ଖୋଲିବା ପାଇଁ କିନ୍ତୁ ସବୁ କରିବା ପାଇଁ ପଡ଼ୁଛି, କାରଣ ଏଠି ପାଖାପାଖି କିଛି ଲଣ୍ଡ୍ରି ନାହିଁ, ଦୂର ଜାଗାରେ ଅଛି। ତ ଅଫିସ୍ ବି ଏତେ ଏବେ ରେଗୁଲାର ଅଫିସ୍ ଯାଆନ୍ତିନି ହଜବେଣ୍ଡ, ତ ଏତେ ବି କପଡ଼ା ବାହାରେନି। ତ ସେମିତି ଯେତେବେଳେ ଯେମିତି ଗୋଟେ ଅଧେ ବାହାରେ, ମୁଁ ଆଇରନ୍ କରିକି ରଖିଦିଏ। ତ ଆପଣମାନେ ବି ତ ମୁଁ ଭାବୁଛି ଏମିତି ହିଁ କରୁଥିବେ, କାହିଁକିନା ଆପଣମାନଙ୍କର ହଜବେଣ୍ଡ ବି ଏମିତି ଯାଉଥିବେ, ଏମିତି ଆପଣ ଆଇରନ୍ ହିଁ ଦେଉଥିବେ। ତ ଏଇଟା ଗୋଟେ ସମସ୍ତଙ୍କ ପାଇଁ ବଡ଼ ଟାସ୍କ ଯେ ଆମେ ସପ୍ତାହରେ ଯେତିକି ବାହାରୁଛି ହଜବେଣ୍ଡଙ୍କର କପଡ଼ା, ତାକୁ ତ ଆଇରନ୍ ଦେବା ପାଇଁ ହିଁ ପଡ଼ିବ। ତ ଏଇଟା ମୋର ଦେଖିପାରୁଥିବେ, ମୁଁ ଏଇଟା ଗଣେଶ ପୂଜାରେ ପିନ୍ଧିଥିଲେ, ତାକୁ ବି ଟିକେ ଏମିତି ଆଇରନ୍ ଦେଇଦେଉଛି। ଏଇଟା ଟିକେ ଡ୍ରେସ୍ଟା ବହୁତ ଭଲ, ଟିକେ ଟ୍ରାନ୍ସପାରେଣ୍ଟ, ସେତେବେଳେ ଏମିତି ଜଣାପଡ଼ିଲାନି। ଠିକ୍ ଅଛି, 1300 1400ରେ ପେୟାର ପୁରା ଦେଉଛି, ମାନେ ପ୍ଲାଜୋ ଗୋଟେ ଦେଉଛି, ପୁଣି ଅନାରକଲି ଟାଇପ୍ର ଡ୍ରେସ୍ ଦେଉଛି। ତ ଠିକ୍ ଅଛି, ଚଳିବ, ସେମିତି କିଛି ଇସ୍ୟୁ ନୁହଁ। ତ ଏସବୁ ଆଇରନ୍ ଦେଇ ସାରିଲା ପରେ ପୁଣି ମୁଁ ଛୁଆକୁ ଗଧେଇବି, ତାକୁ ଖୁଏଇବି। ତ ତା ଭିତରେ ତାକୁ ବି ସେ ବି ଆସିକି ବହୁତ ସାରା କଥା ପଚାରୁଛି, ଏଇଟା କ'ଣ, ସେଇଟା କ'ଣ। ତ ଏଇଭଳିଆ ହିଁ ସମସ୍ତଙ୍କର ଲାଇଫ୍ ଚାଲେ, ମୋର ବି ସେମିତି ଚାଲିଛି। ତ ଦେଖନ୍ତୁ ଆଗକୁ ମୁଁ କ'ଣ କ'ଣ କରୁଛି, ଆପଣଙ୍କ ସହିତ ସେୟାର କରିବି। ତ ଏଇଠି ଲୁଗା ମୋର ଆଇରନ୍ ଦିଆ ସରିଗଲା। ତାପରେ ଝିଅ ଡ୍ରେସ୍ରେ ଗୋଟେ ଫୁଲ ସେ ଏମିତି ମାନେ ଡ୍ରେସ୍ରେ ଯେଉଁ ରୋଜେସ୍ ଥାଏ, ଫ୍ଲାୱାର୍ସ ଥାଏ, ତାକୁ ଖୋଲି ଦେଇଥିଲା, ତାକୁ ସେଥିରେ ଟିକେ ମୁଁ ଫେଭିକ୍ୱିକ୍ ଦେଇ ଲଗାଉଛି। ତା ଭିତରେ ମୋର ହାତ ଦୁଇଟା ଯୋଡ଼ିଗଲା, ତ ତାକୁ ଖୋଲିବା ପାଇଁ ବି ମୋତେ ବହୁତ କଷ୍ଟ ବି ହେଲା। ସେଟା ଆକ୍ଚୁଆଲି ଛୁଆ ଫେଭିକ୍ୱିକ୍ଟା ଧରୁନଥିଲା, ତ ତାକୁ ଆଡ଼େଇବା ପାଇଁ ଯାଇ ମୁଁ ଧରିଲି, ତ ମୋର ସେମିତି ହେଇଗଲା। ତାପରେ ସେ ସବୁ ସରିଲା ପରେ ମୁଁ କ'ଣ କଲି ନା ଛୁଆକୁ ଗାଧେଇଲି, ତାକୁ ଖୁଆଇଲି। ଖୁଆଇ ସାରିଲା ପରେ ସେ ଆପେ ହିଁ ଶୋଇଗଲା। ତାପରେ ମୁଁ କ'ଣ କଲି, ମୁଁ ବି ଟିକେ ଖାଇଦେଲି। ତ ଆଜି ଲଞ୍ଚରେ ମୁଁ ବନେଇଥିଲି ସୋୟାବିନ୍ ଆଳୁର ତରକାରୀ, ପାଳଙ୍ଗ ଶାଗ, କଲରା ପତ୍ର ପୋଡ଼ା। ସତରେ ମୁଁ ଏହା ଆଗ ବ୍ଲଗ୍ରେ ବି ମଧ୍ୟ କଲରା ପତ୍ର ପୋଡ଼ା ଆପଣଙ୍କ ସହିତ ସେୟାର କରୁଛି, ଆଜି ବି ସେୟାର, ମାନେ ଆଜି ସେୟାର କରିନି, ମୁଁ କହୁଛି ଯେ ମୋର ଲଞ୍ଚରେ ବନା ହୋଇଥିଲା କି ମାନେ କ'ଣ ବନା ହେଇଥିଲା। ତ ବହୁତ ଟେଷ୍ଟି ବି ହେଇଥିଲା। ତ ଏହାପରେ କ'ଣ କଲି, ଶୋଇ ଉଠିଲା ପରେ ପାଖାପାଖି 3ଟା 3:30ରେ ସେ ବି ଉଠିଲା, ମୁଁ ବି ଉଠିଲି। ତାପରେ ମୁଁ କ'ଣ କଲି, ସବୁ ବାସନ ବାସନ ଧୋଇଦେଲି। ବାସନ ଧୋଇ ସାରିଲା ପରେ କପଡ଼ା ବି ବହୁତ ପଡ଼ିଛି, ତାକୁ ଉଠିବି, ତାକୁ ଫୋଲ୍ଡ କରିବି। ତ ଏଇଭଳିଆ ମୋର କାମ ଚାଲିବ। ତାପରେ ତା ଭିତରେ ବି ମୁଁ ତାକୁ ଆପେଲ୍ ବି ଖୁଆଉଛି, ସେ ଟିକେ ଖାଇଦେଉଛି, ମୁଁ ଖୁଆଇ ଦେଉଛି, ଏମିତି ହିଁ ଚାଲିଛି। ତାପରେ ସେ ଗ୍ଲାସ୍ ଆଣି ମୋତେ ଦେଉଛି, ମୁଁ ପାଣି ପିଇବି, ପାଣି ପିଇବି, ଏମିତି ସେ ମୋ ସହିତ ସବୁ ଚଲେଇଛି। ତ ଦେଖନ୍ତୁ ମୁଁ ଆଗକୁ କ'ଣ କ'ଣ କରୁଛି, ଆପଣଙ୍କ ସହିତ ସେୟାର କରୁଛି।
ଏଠି ଦେଖନ୍ତୁ, ମୋର ସବୁ ବାସନ ଧୁଆ ସରିଗଲା। ଏବେ ଟାଇମ୍ ପଡ଼ିଛି ଗ୍ୟାସ୍ ପୋଛିବାର। ମୁଁ ଏଇଟା ନର୍ମାଲି ଦିନରେ ପୋଛିଦିଏ, ରାତିରେ ମୁଁ ଡିପ୍ କ୍ଲିନିଂ କରିଦିଏ, ମାନେ ସ୍କଚ୍ ଆଗେ ମାରିକି। ତ ଏବେ ମୁଁ ଖାଲି କପଡ଼ା ହିଁ ସେମିତି ଭଲ ଭାବରେ ପୋଛି ଦେଉଛି, କାହିଁକିନା ରାତିରେ ପୁଣି ରୋଷେଇ କରିବାର ଅଛି। ତାପରେ ପୁଣି ତା ଯେହେତୁ ଏଇଟା ଶୁକ୍ରବାର ଭ୍ଲଗ୍, ତ ଶନିବାର ଆମେ ରାଧାଷ୍ଟମୀ ମାନୁଛେ, ତ ପୁଣି ସଫା କରିବା ପାଇଁ ପଡ଼ିବ। ତ ଏମିତି ଦେଖନ୍ତୁ, କିଚେନ୍ କ୍ଲିନ୍ ହେଇଗଲା। ତାପରେ ମୁଁ ଯାହା ବି ଛୁଆର ମୋର ଯାହା ବି କପଡ଼ା ମୁଁ ଧୋଇଥିଲି, ତାକୁ ଉଠେଇ ଆଣିଲି। ଉଠାଇଲା ପରେ ତାକୁ ମୁଁ ଫୋଲ୍ଡ କରି ରଖିଦେବି। ତାପରେ ମୁଁ ସନ୍ଧ୍ୟାରେ ଆକ୍ଚୁଆଲି ଆଉ ସୋୟାବିନ୍ ଆଳୁ ତରକାରୀ ଯେଉଁ କରିଥିଲି ସେଇଟା ଥିଲା, ତ ମୁଁ ଆଉ କିଛି ବନେଇ ନଥିଲି, ଖାଲି ରୁଟି ମୁଁ କରିଦେଇକି ଆମେ ଯାଇଥିଲୁ। ଗଣପତି ବାପାର ଆଜି ବିସର୍ଜନ ଥିଲା, ତ କେତେ ସବୁ ବାଜା ବାଜା ଆସିଥିଲା, ଛୁଆ ଆମର ବହୁତ ଖୁସି ହେଉଥିଲା। ତ ଏହାପରେ ଦେଖନ୍ତୁ, ମୁଁ କିଛି ଭଏସ୍ ଓଭର୍ କରୁନି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ମୁଁ ବି ଆଉ ଟିକେ ଦେଖିନିଏ ଏଡ଼ିଟିଂ ଟାଇମ୍ରେ। ତ ଚାଲନ୍ତୁ ଦେଖିବା।
ଏ ମାଇ, ବାଲି ପଡ଼ିବ ଜାଣୁ ତ, ବାଲି ପଡ଼ିବ, ବାଲି ପଡ଼ିଯିବ ଉପରେ।
ତ ଏଇଟା ଦେଖନ୍ତୁ, ଗଣପତି ବାବା ଆଜି ହିଁ ପଳେଇବେ। ମାନେ ଏଠି 4-5 ଦିନ ବହୁତ ଜାକଜମକରେ ଦିନଟା କଟୁଥିଲା। ସବୁବେଳେ ମାଇକ୍ ବାଜୁଥିଲା, ଗୀତ ବାଜୁଥିଲା, ବହୁତ ଭଲ ଲାଗୁଥିଲା। ତ ଆଜି ପଳାଉଛନ୍ତି, ତ ବହୁତ ଦୁଃଖ ବି ଲାଗୁଛି। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ।